କୋରାପୁଟରେ ବିଜେଡି ନେତାଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। କୋରାପୁଟ ସହରର ବିଜେଡି ନେତା ତଥା ପୂର୍ବତନ କାଉନସିଲର ରାମଚନ୍ଦ୍ର ମାଝୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ଜଣାପଡ଼ିଛି। ପୁଜାରୀପୁଟସ୍ଥିତ ବିଜେଡିର ଅସ୍ଥାୟୀ କାର୍ଯ୍ୟାଳୟରେ ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ରାମଚନ୍ଦ୍ର ମାଝୀଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିବା ସହ ବିଜେଡିର ଉତ୍ତରୀୟ ଦେଇ ଦଳକୁ ସ୍ବାଗତ କରିଥିଲେ। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ, ବିଜେଡି ପର୍ଯ୍ୟବେକ୍ଷକ ରଘୁରାମ ମାଛ ପ୍ରମୁଖ ଉପସ୍ଥିତ ଥିଲେ। ନୀତି ଓ ନିଷ୍ଠାର ସହିତ ଦଳ ପାଇଁ କାର୍ଯ୍ୟ କରିବେ ବୋଲି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବତନ କାଉନସିଲର ରାମଚନ୍ଦ୍ର ମାଝୀଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଥିଲା।
ଗର୍ବର କଥା ଯେ ଜିଲ୍ଲା ସଭାପତି ମହୋଦୟ ମୋତେ ଆଜି ପୁଣି ଦଳରେ ଆଗାମୀ ଦିନ ପାଇଁ କାର୍ଯ୍ୟ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ତାକୁ ନୀତି ଆଉ ନିଷ୍ଠା ନିୟମର ସହିତ କରିବାକୁ ଚେଷ୍ଟା କରିବି ଆଉ ଦଳ ପାଇଁ ଅଶେଷ ଚେଷ୍ଟା କରିବି। ଦଳ ସପକ୍ଷରେ ପାରୁ ପର୍ଯ୍ୟନ୍ତ ମୋ ଯେତିକି ସକ୍ଷମତା ଅଛି ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ଦଳକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବି।